ହେଲାଣି ଇରାନ ଇସ୍ରାଏଲ ଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଘନେଇଲାଣି ମହାବିପଦ। ଦୁଇ ଦେଶ ମଧ୍ୟରେ ଟ୍ରମ୍ପଙ୍କ ଏଣ୍ଟ୍ରିକୁ ନେଇ ଦେଖାଗଲାଣି ବିଶ୍ୱଯୁଦ୍ଧର ଆଶଙ୍କା। ଆଗକୁ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ କି ଇରାନ ଇସ୍ରାଏଲ ଯୁଦ୍ଧ? ଏମିତି ଆଶଙ୍କାରେ ଏବେ ସାରା ବିଶ୍ୱବାସୀ। ଭୟଙ୍କର ରୂପ ନେବାକୁ ବସିଲାଣି ଇସ୍ରାଏଲ ଇରାନ ଯୁଦ୍ଧ। ଦିନକୁ ଦିନ ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବଢିବାରେ ଲାଗିଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଉଗ୍ର ରୂପ ନେବାକୁ ବସିଲାଣି, ଯାହାକୁ ନେଇ ଏବେ ଘନେଇଲାଣି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ଆଜି ସକାଳେ ଇରାନ ଇସ୍ରାଏଲର ଅନେକ ସହର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା, ଯାହାଫଳରେ ଅନେକ କୋଠାଗୁଡ଼ିକ ଧ୍ୱଂସ ହୋଇଯାଇଛି। ଏହାର ଜବାବରେ ଇସ୍ରାଏଲ ମଧ୍ୟ ଇରାନର କୋମ ଏବଂ ଇସ୍ଫାହାନ ସହର ଉପରେ ଆକ୍ରମଣ କରିଛି। ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ଗତ 8 ଦିନ ମଧ୍ୟରେ ଇସ୍ରାଏଲରେ 24 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଶତାଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଜୁନ୍ 13 ତାରିଖରେ ଇସ୍ରାଏଲ ଇରାନର ପରମାଣୁ ଏବଂ ସାମରିକ ଘାଟି, ଶୀର୍ଷ ଜେନେରାଲ ଏବଂ ପରମାଣୁ ବୈଜ୍ଞାନିକମାନଙ୍କ ଉପରକୁ ଆକ୍ରମଣ କରିଥିଲା। ଏହାର ପାଲଟା ଜବାବରେ ଇରାନ ବିମାନ ଆକ୍ରମଣ କରିଥିଲା ଏବଂ ଦୁଇ ଦେଶ ମଧ୍ୟରେ ଘମାସାନ ଯୁଦ୍ଧ ଆରମ୍ଭ ହୋଇଥିଲା। ୱାଶିଂଟନ ସ୍ଥିତ ଇରାନୀ ମାନବାଧିକାର ଗୋଷ୍ଠୀ ଅନୁଯାୟୀ ଇରାନରେ 657 ଜଣ ପ୍ରାଣ ହରାଇ ସାରିଲେଣି ଏବଂ 2000ରୁ ଅଧିକ ଲୋକ ଏବେ ଆହତ ହୋଇଛନ୍ତି। ଇସ୍ରାଏଲି ସାମରିକ ଆକଳନ ଅନୁଯାୟୀ ଇରାନ ଇସ୍ରାଏଲ ଉପରେ 450 କ୍ଷେପଣାସ୍ତ୍ର ଏବଂ 1000ଟି ଡ୍ରୋନ୍ ମାଡ଼ କରିଥିବା ନେଇ କୁହାଯାଉଛି। ସେନା କହିବା ଅନୁଯାୟୀ ଇସ୍ରାଏଲର ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଅଧିକାଂଶ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଖସାଇ ଦିଆଯାଇଛି। ତଥାପି ଏହି ଆକ୍ରମଣରେ ଇସ୍ରାଏଲରେ 24 ଜଣ ପ୍ରାଣ ହରାଇଛନ୍ତି ଏବଂ ଶତାଧିକ ଲୋକେ ଆହତ ହୋଇଛନ୍ତି। ସେପଟେ ଇରାନରେ ଗତ 60 ଘଣ୍ଟା ଧରି ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଇଣ୍ଟରନେଟ୍ ମନିଟରିଂ ସଂଗଠନ ନେଟବ୍ଲକ୍ସ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ସଂଗଠନ କହିଛି ଯେ ଇଣ୍ଟରନେଟ୍ ବନ୍ଦ ରହିବା ଯୋଗୁଁ ଲୋକଙ୍କ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସେମାନେ ସୁରକ୍ଷା ଆଲର୍ଟ ମଧ୍ୟ ପାଇପାରୁନାହାନ୍ତି। ନେଟବ୍ଲକ୍ସ କହିବା ଅନୁଯାୟୀ ଏହି ଇଣ୍ଟରନେଟ୍ ବନ୍ଦ ଜୁନ୍ 18 ତାରିଖରୁ ଚାଲିଛି ଏବଂ ଏହାର ପ୍ରଭାବ ଏବେ ସାରା ଦେଶରେ ଅନୁଭୂତ ହେଉଛି। ସେପଟେ ଯଦି କହିବା, ତେବେ ଏହି ଯୁଦ୍ଧ ମଧ୍ୟରେ ଏଣ୍ଟ୍ରି କରିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ସାମିଲ ହେବାକୁ ଆରମ୍ଭ କରିସାରିଲେଣି ପ୍ରସ୍ତୁତି। ଯୁଦ୍ଧକୁ ନେଇ ଆମେରିକା ଇରାନକୁ ଚେତାବନୀ ମଧ୍ୟ ଦେଇଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ କହିଛନ୍ତି ଯେ ଯଦି ଆମେରିକା ସିଧାସଳଖ ଇସ୍ରାଏଲ ସହିତ ଚାଲିଥିବା ଯୁଦ୍ଧରେ ଯୋଗ ଦିଏ ବା ସାମିଲ ହୁଏ, ତେବେ ଏହା ସମଗ୍ର ବିଶ୍ୱ ପାଇଁ ବହୁତ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ। ତାଙ୍କର ଏହି ବୟାନକୁ ନେଇ ଟ୍ରମ୍ପ ମଧ୍ୟ ଚୁପ୍ ବସିନାହାନ୍ତି। ସେ ମଧ୍ୟ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ ଇରାନକୁ ଚେତାଇ ଦେଇଛନ୍ତି ଯେ ଯୁଦ୍ଧକୁ ନେଇ ନିଷ୍ପତ୍ତି ନେବା ପାଇଁ ଇରାନ ପାଖେ ବର୍ତ୍ତମାନ 2 ସପ୍ତାହ ସମୟ ଅଛି। ତେବେ ଏହାରି ଭିତରେ ଯଥାଶୀଘ୍ର ନିଷ୍ପତ୍ତି ନେଇପାରିବ ଇରାନ। ତେବେ ଆମେରିକା ଇରାନକୁ 2 ସପ୍ତାହର ସମୟ ଦେଇଛି। ତା ଭିତରେ ଇରାନ ଯାହା ନିଷ୍ପତ୍ତି ନେଇପାରେ ଯୁଦ୍ଧକୁ ନେଇ। ଏଥିସହିତ ନ୍ୟୁକ୍ଲିୟର ଡିଲ୍କୁ ନେଇ ମଧ୍ୟ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ତେବେ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଦୁଇ ଦେଶର ଯୁଦ୍ଧ ମଧ୍ୟରେ ଟ୍ରମ୍ପଙ୍କ ସାମିଲ ହେବା ଘଟଣା। ଟ୍ରମ୍ପ ମଧ୍ୟ ଯୁଦ୍ଧ ପାଇଁ ସେପଟେ ପ୍ରସ୍ତୁତି ଜୋରଦାର ଆରମ୍ଭ କରିସାରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କଣ ଆଗକୁ ଆମେରିକା ଇରାନ ଇସ୍ରାଏଲ ଯୁଦ୍ଧରେ ସାମିଲ ହେବ? ଯଦି ଏଥିରେ ଟ୍ରମ୍ପ କୌଣସି ପ୍ରକାର ହସ୍ତକ୍ଷେପ କରନ୍ତି, ତେବେ ଆଗକୁ ପରିଣତି କଣ ହେବ? କେତେ ଭୟଙ୍କର ହେବ ଏହି ଯୁଦ୍ଧ? ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ କି ରୂପ ନେବ ଇରାନ ଇସ୍ରାଏଲ ଯୁଦ୍ଧ? ଏନେଇ କିଛି ସ୍ପଷ୍ଟ କୁହାଯାଇ ପାରୁନଥିଲେ ବି ଯଦି ଆମେରିକା ଏଥିରେ ସାମିଲ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନିଶ୍ଚିତ ରୂପେ ଗତି କରିବ ବୋଲି ଏବେଠୁ ଆଶଙ୍କା କରାଯାଉଛି, ଯାହା ବର୍ତ୍ତମାନ ସମଗ୍ର ବିଶ୍ୱବାସୀଙ୍କ ମୁଣ୍ଡରେ ଚିନ୍ତା କରିଛି। କଣ ହେବ ଏଇ ଯୁଦ୍ଧ? ଇରାନ ଇସ୍ରାଏଲ ଯୁଦ୍ଧ କେତେ ଆଗକୁ ଯିବ ନା ଏଇଠି ହିଁ ଶେଷ ହେବ ଯୁଦ୍ଧ? ତେବେ ଯଦି ଆମେରିକା ଏଥିରେ ହସ୍ତକ୍ଷେପ ନ କରେ, ତେବେ ଏଇ ଯୁଦ୍ଧ ଯୁଦ୍ଧରେ ରହିବ। ଆଉ ଯଦି ଆମେରିକା ବା ଟ୍ରମ୍ପ ଯଦି ଏଇଥିରେ ସାମିଲ ହେଲେ ବା ଏଥିରେ ଯୁଦ୍ଧରେ ଯଦି ସାମିଲ ହେଲେ, ତେବେ ହୁଏତ ଆଗକୁ ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହେବାକୁ ଆଉ ବେଶୀ ଡେରି ନାହିଁ।